ଦର୍ଶକ ବନ୍ଧୁ, ଆସିଗଲା ସୁଭଦ୍ରା ଯୋଜନାର ଏସ୍ଓପି। ଗତକାଲି ଆପଣ ଦେଖିଥିବେ, ସୁଭଦ୍ରା ଯୋଜନା ଏସ୍ଓପି ବାବଦରେ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ତଥାପି କିଛି ଭିଉଅର୍ସ ମାନେ କମେଣ୍ଟ କରିଛନ୍ତି ଯେ ଆମେ କେମିତି ଆବେଦନ କରିପାରିବୁ। ସୋ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଯୋଜନା ପାଇଁ ଆପଣ କେମିତି ଆବେଦନ କରିପାରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଆପଣ କେମିତି ଆବେଦନ କରିବେ? ଅନଲାଇନ୍ ଆବେଦନ କରିପାରିବେ ନା ଅଫଲାଇନ୍ ଆବେଦନ କରିପାରିବେ? କେମିତି ଆବେଦନ କରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଆପଣ ପାଇଯିବେ। କିନ୍ତୁ ତା ପୂର୍ବରୁ କିଛି ଜାଣିବା କଥା ସୁଭଦ୍ରା ଯୋଜନା ବିଷୟରେ ଆପଣଙ୍କର ନିହାତି ଦରକାର। ତ ଦର୍ଶକ ବନ୍ଧୁ, 5 ବର୍ଷରେ ଆପଣଙ୍କୁ ଏବେ ମିଳିବ 50,000 ଟଙ୍କା। ଯେଉଁଟା କୁହାଯାଉଥିଲା ଯେ ଦୁଇଟି କିସ୍ତିରେ ଆପଣଙ୍କୁ 25-25 ହଜାର ଟଙ୍କାର ଦୁଇଟି କ୍ୟାସ୍ ଭାଉଚର ବା ନଗଦ ଭାଉଚର ଦିଆଯିବ, ସେ ଆଉ ନାହିଁ। ବର୍ତ୍ତମାନ ନୂଆ ଏସ୍ଓପି ଆସିଗଲା। ନୂଆ ଏସ୍ଓପିରେ ଆପଣ କ'ଣ ପାଇବେ? 5 ବର୍ଷରେ ପାଇବେ 50,000 ଟଙ୍କା, ବର୍ଷକୁ 10,000 ଟଙ୍କା ଲେଖା ପାଇବେ। ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତି ଆପଣ ପାଇବେ। ଗୋଟିଏ କିସ୍ତି ପାଇବେ ଆପଣଙ୍କର ଅନ୍ତର୍ଜାତୀୟ ମହିଳା ଦିବସ, ଯେଉଁଟା ହେଉଛି ମାର୍ଚ୍ଚ 8ରେ। ଆଉ ଗୋଟିଏ ପାଇବେ ଆପଣ ରାକ୍ଷୀ ପୂର୍ଣ୍ଣିମା, ଯାହା ଅଗଷ୍ଟ ମାସରେ ପଡ଼େ। ସୋ ଦୁଇଟି କିସ୍ତି ଆପଣ 5-5 ହଜାର ଟଙ୍କାର ପାଉଛନ୍ତି। ସୋ ଦର୍ଶକ ବନ୍ଧୁ, ଏଇଭଳି ଭାବେ ଆପଣ ଟଙ୍କା ପାଇବେ। ଯଦି ଆପଣ ଦେଖନ୍ତି, ତାହେଲେ 1 କୋଟିରୁ ଅଧିକ ମହିଳା ଏଥିରେ ସାମିଲ କରାଯିବ ବୋଲି କୁହାଯାଇଛି। ତାହା ଛଡ଼ା ଯଦି କେଉଁମାନେ ବାଦ ପଡ଼ିବେ, କେଉଁମାନେ ପାଇବେ, ସେଇ କଥା ଯଦି ଆମେ ଦେଖନ୍ତି, ତାହେଲେ ଯଦି ମହିଳା ଜଣକ ସରକାରୀ ଚାକିରି କରିଥିବେ, ତାହେଲେ ସେ ପାଇବେ ନାହିଁ। ଯଦି ଆପଣ ସରକାରଙ୍କ ଠାରୁ କୌଣସି ଆର୍ଥିକ ସହାୟତା ପାଉଛନ୍ତି, ଯେକୌଣସି ମହିଳା 1500 ଟଙ୍କା ମାସିକ ପାଉଛନ୍ତି ବା ବାର୍ଷିକ 18,000 ଟଙ୍କା ପାଉଛନ୍ତି, ସେ ବି ଏଇ ଯେଉଁ ସ୍କିମ୍ରୁ ବଞ୍ଚିତ ହେବେ। ଏଇଭଳି ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି। ସୋ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଆବେଦନ କରିପାରିବେ, କେଉଁଠି ଆବେଦନ କରିବେ, କେଉଁଠି ସଠିକ୍ ଉପାୟରେ ଆବେଦନ କରିପାରିବେ। ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ, କାହିଁକିନା ବାରମ୍ବାର ମୁଁ ମୋ ଭିଡ଼ିଓରେ କହି ଆସିଛି, ଆପଣ କାହାକୁ ଟଙ୍କା ଦେବାର ନାହିଁ। ଯଦି ଆପଣ ଜନସେବା କେନ୍ଦ୍ର କିମ୍ବା କୌଣସି ଇଣ୍ଟରନେଟ୍ କ୍ୟାଫେରେ ଆବେଦନ କରୁଛନ୍ତି, ସେମାନଙ୍କୁ ମିନିମମ୍ ଆମାଉଣ୍ଟ ତ ଦେବାକୁ ପଡ଼ିବ, ସେମାନେ ଯେହେତୁ ଫର୍ମ ଫିଲ୍ଅପ୍ ଆପଣଙ୍କର କରିବେ। ଯଦି ଆପଣ ନିଜେ କରିପାରୁଛନ୍ତି, ଫର୍ମଟି ଆଣି, ଫିଜିକାଲ୍ ଫର୍ମ ଆଭେଲେବୁଲ୍ ହେବ। ସୋ ଫିଜିକାଲ୍ ଫର୍ମ ଯଦି ଆଣି ଆପଣ ନିଜେ ତାକୁ ଫିଲ୍ଅପ୍ କରି ଆବଶ୍ୟକୀୟ ଡକୁମେଣ୍ଟ ସେଥିରେ ଗୁନ୍ଥି ଆପଣ ସବମିଟ୍ କରିଦେଉଛନ୍ତି ବ୍ଲକରେ, ତାହେଲେ ସେଥିରେ ଅନ୍ୟ କୌଣସି ଗୋଟେ ଟଙ୍କା ଖର୍ଚ୍ଚ ହେବାର ନାହିଁ, ଯାହା ଫର୍ମର ପଇସା ଆପଣ ଦେବେ। ସୋ ଦର୍ଶକ ବନ୍ଧୁ, ଦେଖନ୍ତୁ, ଅନଲାଇନ୍ ଆବେଦନ କଥା ଯଦି ଏଠି ଆପଣ ପଚାରୁଛନ୍ତି, ତାହେଲେ ଅନଲାଇନ୍ ଆବେଦନ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ, ପ୍ରାୟତଃ ହେବ ନାହିଁ। ଏବେ ଯାହା ସୂତ୍ରରୁ ପ୍ରକାଶ, ଯାହାକି ଏସ୍ଓପିରେ କୁହାଯାଇଛି ଯେ ବ୍ଲକ ସ୍ତରରେ, ଅଙ୍ଗନବାଡ଼ି ସ୍ତରରେ କିମ୍ବା ଆପଣ ମୋ ସେବା ଅଥବା ଆପଣଙ୍କର ଜନସେବା କେନ୍ଦ୍ରରେ ଆପଣ ସେ ଫର୍ମଟି ପାଇପାରିବେ। ଫର୍ମଟି ଫିଲ୍ଅପ୍ କରି ଦାଖଲ କରିବେ। ସୋ ଦାଖଲ କେଉଁଠି କରିବେ, ସେ କଥା ବି ସ୍ପଷ୍ଟ ଜଣାପଡ଼ିନାହିଁ। ବ୍ଲକରେ ଗୋଟିଏ ଅଫିସ୍ ହେବ ବୋଲି କୁହାଯାଉଛି, ଯିଏ ସ୍ପେସିଆଲି ବୁଝିବ ସୁଭଦ୍ରା ଯୋଜନାର ଡକୁମେଣ୍ଟେସନ୍ ବାବଦରେ। ସୋ ଆପଣଙ୍କ ବେଟର୍ ହେବ ଯଦି ଆପଣ ଫର୍ମ ଏଠୁ ନେଇଯାଆନ୍ତୁ। ଫର୍ମ ଆପଣ ନେଇଯିବେ, ଅଙ୍ଗନବାଡ଼ିର ଫର୍ମ ଆଭେଲେବୁଲ୍ ହେବ, ମୋ ସେବା କେନ୍ଦ୍ରରେ, ଜନସେବା କେନ୍ଦ୍ରରେ ଆଭେଲେବୁଲ୍ ହେବ, ବ୍ଲକରେ ସେ ଅଫିସରେ ବି ମଧ୍ୟ ଆଭେଲେବୁଲ୍ ହେବ। ଆପଣଙ୍କ ନିୟରେଷ୍ଟ ଏରିଆରୁ ଆପଣ ଫର୍ମଟି ସଂଗ୍ରହ କରିନିଅନ୍ତୁ। ଫର୍ମଟି ଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣ ଯାହା ଯାହା ଡକୁମେଣ୍ଟ ଦରକାର ସେଥିରେ ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଯାଇକି ସିଧାସଳଖ ବ୍ଲକରେ ଯେଉଁ ଅଫିସଟି ହେବ, ଯିଏ ବୁଝିବେ ଯେ ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ଫର୍ମ ଯେଉଁମାନେ ରିସିଭ୍ କରିବେ, ଯେଉଁ ଡିପାର୍ଟମେଣ୍ଟଟି ଟେମ୍ପୋରାରୀ ଡିପାର୍ଟମେଣ୍ଟ ଗୋଟିଏ ଗଠନ କରାଯିବ, ସୋ ସେଇ ଡିପାର୍ଟମେଣ୍ଟରେ ଆପଣ ଯାଇ ଡାଇରେକ୍ଟ ଦେଇ ଆସନ୍ତୁ। ଏଇ ପ୍ରୋସେସ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଅନଲାଇନ୍ ପ୍ରୋସେସ୍ ଏଥିରେ କୌଣସି ଅନଲାଇନ୍ ପ୍ରୋସେସ୍ ଏ ପର୍ଯ୍ୟନ୍ତ ଏସ୍ଓପିରେ ଯାହା କୁହାଯାଇଛି, ଅନଲାଇନ୍ ପ୍ରୋସେସ୍ ଏଥିରେ ନାହିଁ। ସୋ ଆପଣଙ୍କୁ ଅଫଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ସୋ ଆପଣ ଜାଣିଲେ କେମିତି ଆବେଦନ କରିପାରିବେ, କେଉଁଠି ଫର୍ମ ଆଭେଲେବୁଲ୍ ହେବ। ସୋ ଆଉ ଗୋଟିଏ କଥା ଜାଣିବା ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରା ଯୋଜନାକୁ ମାନେ ଟଙ୍କା ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ସୁଭଦ୍ରା ଯୋଜନା କେମିତି ସେ ଟଙ୍କାକୁ ପାଇବେ, ସୋ ଏଥିପାଇଁ ଆପଣଙ୍କୁ bank account, particular bank account ର ଆବଶ୍ୟକତା ନାହିଁ। ଏଥିରେ ଆପଣଙ୍କୁ ଆଧାର ବେସ୍ ଟ୍ରାନ୍ସଫର କରାଯିବ, ଡିବିଟି ଯାହାକୁ କୁହାଯାଉଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଯେମିତି ଆପଣ ଦେଖନ୍ତୁ, ଆପଣଙ୍କର ଯଦି ଗ୍ୟାସ୍ ବୁକିଂ କରୁଛନ୍ତି, ଗ୍ୟାସ୍ର ଯେଉଁ ସବସିଡ଼ି ଆସୁଛି ଡିବିଟି ଜରିଆରେ, ଯେଉଁ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସୁଥିବ ବା ଆପଣଙ୍କର ଯେଉଁ ପିଏମ୍ କିଷାନ ହେଉ, ପୂର୍ବରୁ କାଳିଆ ଯୋଜନା ଯେମିତି ଆସୁଥିଲା, ଠିକ୍ ସେଇଭଳି ଆଧାର ବେସ୍ରେ, ଆଧାର ନମ୍ବରରେ ଆପଣଙ୍କୁ ଏଣ୍ଟ୍ରି କରାଯାଇ ଟଙ୍କା ପଠା ଦିଆଯିବ। ଆଧାରଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଟଙ୍କା ପାଇଯିବେ, ଡାଇରେକ୍ଟ କ୍ୟାସ୍ ପାଇବେ। ଏବେ ଆଉ ଭାଉଚରର କୌଣସି ପ୍ରଶ୍ନ ଉଠୁନାହିଁ, ଭାଉଚର କଥା କୁହାଯାଇ ନାହିଁ ଏସ୍ଓପିରେ। ସୋ ଆପଣ ଡାଇରେକ୍ଟ କ୍ୟାସ୍ ପାଇବେ। ସେଥିରେ ଆଧାର ବେସ୍ଡ ଆପଣଙ୍କର କେୱାଇସି ହେଇଥିବା ଦରକାର ସେ ବ୍ୟାଙ୍କ ଆକାଉଣ୍ଟରେ, ଯାହାଦ୍ୱାରା କି ଆପଣ ଯେତେବେଳେ ଆଧାର ବେସ୍ରେ ସେମାନେ ପଇସା ପଠାଇବେ, ଡିବିଟି ଜରିଆରେ ଆପଣଙ୍କର ସେଇ ଲିଙ୍କଡ ଆକାଉଣ୍ଟକୁ ଅଟୋମେଟିକ୍ ପଇସା ପଳାଇବ। 5-5 ହଜାର ଟଙ୍କାର ଦୁଇଟି କିସ୍ତି ଆପଣ ଏଠି ପାଉଛନ୍ତି। ତ ଦର୍ଶକ ବନ୍ଧୁ, ଏଇଭଳି ଭାବେ ଆପଣ ଆବେଦନ କରିପାରିବେ। ଆଉ ଅନ୍ୟ କିଛି ସମ୍ୟକ ସୂଚନା ମଧ୍ୟ ଆପଣ ପାଇଲେ ଯେ ସୁଭଦ୍ରା ଯୋଜନାରେ କ'ଣ କ'ଣ ଘଟୁଛି। ସୋ ନେକ୍ସଟ ଏପିସୋଡ଼ ମୁଁ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ପର୍ଟିକୁଲାରଲି ଆପଣଙ୍କୁ କହିବି କେଉଁ କେଉଁମାନେ ପାଇବେ ଆଉ କେଉଁମାନେ ପାଇବେ ନାହିଁ, ବା କେଉଁମାନେ ଯୋଗ୍ୟ ହିତାଧିକାରୀ ଆଉ କେଉଁମାନେ ଅଯୋଗ୍ୟ ହିତାଧିକାରୀ।
ସୋ ଯଦି ସେଇ ଭିଡ଼ିଓଟି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସେ ଭିଡ଼ିଓଟି ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।